କଟକ ମହାନଗର ସାମ୍ବାଦିକ ସଂଘ ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଇଛି। ପୋତାପୋଖରୀ ସ୍ଥିତ ଅସ୍ଥାୟୀ କାର୍ଯ୍ୟାଳୟ ସମ୍ମୁଖରେ ଏହି ଦିବସକୁ ପାଳନ କରାଯାଇଛି। ସ୍ୱତନ୍ତ୍ର ଅତିଥି ଭାବେ ସମାଜସେବୀ ଲୋକନାଥ ଲେଙ୍କା ଉତ୍ସବରେ ଯୋଗ ଦେଇଥିଲେ। ଓଡ଼ିଶାର ବରପୁତ୍ରମାନଙ୍କୁ ମନେ ପକାଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ ସଂଘର କର୍ମକର୍ତ୍ତା। ରାଜ୍ୟର ବିଭିନ୍ନ ସ୍ଥାନରେ ମହାମୁନିଷୀମାନଙ୍କ ପ୍ରତିମୂର୍ତ୍ତି ସହ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି, ମାତ୍ର ତାହା ଲୋକଲୋଚନକୁ ଆସିପାରୁନାହିଁ ବୋଲି ମତବ୍ୟକ୍ତ କରିଥିଲା ସଂଘ। ଏହିପରିକି ସରକାର ବା ବେସରକାରୀ ସ୍ତରରେ ମଧ୍ୟ ସେମାନଙ୍କ ସମ୍ମାନ ପ୍ରତି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। ତେଣୁ ସମସ୍ତେ ଏକତ୍ରିତ ହୋଇ ଲୋକଙ୍କ ସମ୍ମାନକୁ ଆଣିବା ଉଚିତ ବୋଲି ସଂଘର କର୍ମକର୍ତ୍ତାମାନେ ମତ ଦେଇଥିଲେ।
ଆଜି ଆମେ ଆମ ଓଡ଼ିଆ ଭାଷା ଆଜି ମାନ୍ୟତା ପାଇଥିଲା। ଏ 36 ମସିହା କାହିଁ ଯେଉଁ ମହାମନୀଷୀମାନେ ସେମାନେ ଲଢ଼େଇ କରି, ସେମାନେ କେତେ କଷ୍ଟ କରି ଆମ ଓଡ଼ିଆ ଭାଷାକୁ ମାନ୍ୟତା ଦେଇଥିଲେ, ରାଷ୍ଟ୍ରୀୟ ମାନ୍ୟତା। ଏ ଛୋଟିଆ କଥା ନୁହେଁ। ସାରା ବିଶ୍ୱରେ ଆମ ଓଡ଼ିଆ ସଂସ୍କୃତି ଆଉ ଜଗନ୍ନାଥଙ୍କ ସଂସ୍କୃତି ଚାରିଆଡ଼େ ବିଖ୍ୟାତ। ଆମ ଓଡ଼ିଆ ଲୋକ ବି ଚାରିଆଡ଼େ ଅଛନ୍ତି, ବିଶ୍ୱରେ ବି ଅଛନ୍ତି, ଆଉ ସେମାନେ ବହୁତ ସୁନାମ ବି ଅର୍ଜନ କରିଛନ୍ତି। ସେଥିପାଇଁ ଆମେ ବି ଗର୍ବିତ।
ଆଜି ଉତ୍କଳ ଦିବସ ଆମେ ପ୍ରତ୍ୟେକ ବର୍ଷ ପାଳନ କରିଆସୁଛୁ। ଉତ୍କଳ ଦିବସ ଯେଉଁପରି ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ, ସେହିପରି ଆମେ ଆମ ଓଡ଼ିଆ ଜାତିର ମାନ ସମ୍ମାନ, ଓଡ଼ିଆ ଜାତିର ଟେକ ରଖିବା ଆମର ହେଉଛି ମୂଳ ଲକ୍ଷ୍ୟ। କାରଣ ଆମେ ଯିଏକି ହେଉଛ ଓଡ଼ିଶା ମାଟିରେ ଆମ ଜନ୍ମ, ଓଡ଼ିଆ ଜାତିରେ ଆମ ଜନ୍ମ। ସେଥିପାଇଁ ଆଜିକା ଦିନରେ ଆମେ ଉତ୍କଳ ଦିବସ, ମୁଁ ଗୋଟାଏ କଥା କହିବି, ସମଗ୍ର ଓଡ଼ିଆ ଜାତିଙ୍କୁ ମୋର ଗୋଟାଏ ଆହ୍ୱାନ ଦେବାକୁ ଚାହିଁବି ଏବଂ ନିବେଦନ କରିବାକୁ ଚାହିଁବି, ଆମେ କେତେବେଳେ ନିଜକୁ ଭାଙ୍ଗି ପଡ଼ିବାନି। ଆମ ହେଉଛୁ ଆମେ ଓଡ଼ିଶା ମାଟିର ପୁଅ। ଯେଉଁ ବୀରପୁତ୍ରମାନେ ଆମମାନଙ୍କୁ ଆମ ଓଡ଼ିଆ ଜାତିର ମାନ୍ୟତା ଦେଇ ଓଡ଼ିଶା ବୋଲି ନାମରେ ପରିଚିତ କରିଦେଇ ଯାଇଛନ୍ତି, ତାଙ୍କର ମାନ ସମ୍ମାନକୁ ରଖିବା ପାଇଁ ସବୁବେଳେ ନିଜ ହୃଦୟରେ ହାତ ରଖି ନିଷ୍ପତ୍ତି ନେବେ ଯେ କେତେବେଳେ ମୁଁ ଓଡ଼ିଆରେ ଜାତିରେ ଜନ୍ମ ହୋଇ ଓଡ଼ିଆ ଜାତିକି କେବେ ଅବହେଳା କରୁନି ତ, ଓଡ଼ିଆ ଜାତିରେ କେବେ ବେଇମାନି କରୁନି ତ। ସବୁବେଳେ ମୁଁ ଗୋଟେ କଥା କହିବି, ମୁଁ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବି ଏବଂ ମୋ ଛାତିରେ ହାତ ରଖି କହି ସବୁବେଳେ ଓଡ଼ିଆ ଜାତିର ମାନ ସମ୍ମାନକୁ ମୁଁ ବଜାୟ ରଖିବି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।